ଦେଖନ୍ତୁ, ଆଜି ଦୁଇଟା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ତିନିଟା ଆମର ଦାବି, ମୁଖ୍ୟ ଦାବି ଅଛି, ଦୀର୍ଘ ଦିନର ଦାବି ଏଇଟା କରି ଆମେ ଆସୁଛୁ। ପ୍ରଥମ ଦାବି ହେଲା ଏଠାରେ ସେଟଲମେଣ୍ଟର ବ୍ୟବସ୍ଥା କରାଯାଉ। ଦୀର୍ଘ 60 ବର୍ଷ ହେଲା ସେଟଲମେଣ୍ଟ କରାଯାଇ ନାହିଁ। ଏଠି ଲୋକ ବହୁତ ଗରିବ ଲୋକ ରହୁଛନ୍ତି। ଏଠି ସେଟଲମେଣ୍ଟ ନ ହେବା ଯୋଗୁଁ ଏଠି ଲୋକ ପ୍ରଧାନମନ୍ତ୍ରୀ ଆବାସ ଘର ପାଉନାହାନ୍ତି, ନା ଜାତି ସାର୍ଟିଫିକେଟ ପାଉଛନ୍ତି। ବହୁତ ସମସ୍ୟାର ସମସ୍ୟା ଅଛି। ବହୁତ ଲୋକ ଗରିବ ଲୋକ ଏଠି ଅଛନ୍ତି। ଆପଣ ଦେଖିପାରିବେ ଟାଉନରେ ଯୋଉ ପ୍ରକାର ଗରିବ ଲୋକ ଅଛନ୍ତି, ଦୋରି ଲଗେଇକି ରହୁଛନ୍ତି, ମାତ୍ର ଘର ମିଳୁନାହିଁ। ଦ୍ୱିତୀୟ କଥା ହେଲା ସବ୍ ଡିଭିଜନ। ଦୀର୍ଘ 34 ବର୍ଷ ହେଲା ଜିଲ୍ଲା ଗଠନ ହେଇକିନା ଆଜି ଯାଇ ସବ୍ ଡିଭିଜନ ହେଇପାରିଲା ନାହିଁ। କୁନ୍ଦେଇରୁ, ଚନ୍ଦାହାଣ୍ଡିରୁ ଲୋକମାନେ ଯାଉଛନ୍ତି ନବରଙ୍ଗପୁର ଜିଲ୍ଲାରେ ଗୋଟେ ସାମାନ୍ୟ ମାଇକ୍ ପରମିଶନ ଆଣିବାକୁ ଯାଉଛନ୍ତି, ମାତ୍ର ମାଇକ୍ ପରମିଶନ ମିଳିବା ପାଇଁ 2-3 ଦିନ ଲାଗୁଛି। ମାତ୍ର ଆଜି ଯାଇ ସବ୍ ଡିଭିଜନ ଡିକ୍ଲେୟାର କରାଯାଇ 34 ବର୍ଷ ହେଲା 500ରୁ ଉର୍ଦ୍ଧ୍ୱ ଥର ଆନ୍ଦୋଳନ କରାହେଲାଣି ସବ୍ ଡିଭିଜନ ପାଇଁ, ମାତ୍ର ଏଇ ସରକାର କର୍ଣ୍ଣପାତ କରିପାରିଲେ ନାହିଁ। ତୃତୀୟ ହେଲା, ଏଇ ସରକାର ଜିତିଲା ପରେ ଉମରକୋଟରେ ମେଡିକାଲ କଲେଜ କରିବ, ସ୍ଥାପନ କରିବ ବୋଲି ଗୋଟେ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଆଜି ଆମେ ଶୁଣିବାକୁ ପାଉଛୁ ମେଡିକାଲ କଲେଜଟି ନବରଙ୍ଗପୁର ପଳାଇବ ବୋଲି। ଏଇ ତିନିଟି ଯଦି ଦାବି ପୂରଣ ହେବ ନାହିଁ 30 ଦିନ ଭିତରେ, ଏଇ ଉମରକୋଟବାସୀ, ଏ ଦୁଇଟା ନିର୍ବାଚନ ମଣ୍ଡଳୀର ବାସୀ ଅନିର୍ଦ୍ଦିଷ୍ଟ କାଳ ଉମରକୋଟ, ରାୟଗଡ଼, ଚନ୍ଦାହାଣ୍ଡି, କୁନ୍ଦେଇ, ରାୟଗଡ଼, ଝରିଗାଁ ସମସ୍ତେ ଠପ୍ କରାଇ ଦିଆଯିବ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ହେଉଛି ହାର୍ଟ, ମାତ୍ର ଏଠି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଯେଉଁ ମୌଳିକ ତିନୋଟି ଆମର ଯେଉଁ ମେନ୍ ସମସ୍ୟା, ଯେଉଁ ସମସ୍ୟା କି ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମେ ବାରମ୍ବାର ସରକାରଙ୍କୁ ଦାବି ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ, ଜିଲ୍ଲା ହସ୍ପିଟାଲଟା ରହିଲା ନବରଙ୍ଗପୁରରେ, ମାତ୍ର ଜଣେ ଚନ୍ଦାହାଣ୍ଡି, ଜଣେ କୁନ୍ଦେଇରୁ, ଯେଉଁଟାକି 100-150 କିଲୋମିଟର ହେଉଛି ନବରଙ୍ଗପୁର ଜିଲ୍ଲା ହସ୍ପିଟାଲଟା, ଚିକିତ୍ସା ପାଇଁ ଗଲାବେଳକୁ ଅନେକ ଆମର ରୋଗୀ ମାନେ ଅଧା ବାଟରେ ହିଁ ସେମାନଙ୍କର ମୃତ୍ୟୁବରଣ ହେଇଯାଉଛି। ତେଣୁ ଆମେ ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରସ୍ତାବିତ ମେଡିକାଲ କଲେଜଟା ଉମରକୋଟରେ ହେଲେ, ଯେଉଁଟାକି ମଧ୍ୟ ଭାଗରେ ସବୁ ଅଞ୍ଚଳବାସୀ ଏହାର ସୁବିଧା ପାଇପାରିବେ। ତତ୍ସହ ଆମର ଆହୁରି ଗୋଟେ ସମସ୍ୟା, ଯେଉଁଟାକି ସବ୍ ଡିଭିଜନ। ବିଗତ ସରକାର ବିଜେଡି ସରକାର ଥିଲା ସମୟରେ ସବ୍ ଡିଭିଜନ ପାଇଁ ଉମରକୋଟକୁ ଘୋଷଣା କରିଥିଲେ, ମାତ୍ର ଘୋଷଣାରେ ହିଁ ରହିଗଲା। ମାତ୍ର ବର୍ତ୍ତମାନର ସରକାର 2 ବର୍ଷ ହେଇ ଯାଇଥିଲେ ମଧ୍ୟ ସେମାନେ ବି କହିଥିଲେ ଇଲେକ୍ସନ ସମୟରେ କି ଏଠି ସବ୍ ଡିଭିଜନ ହେବ, ମାତ୍ର ସେମାନେ ମଧ୍ୟ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଆହୁରି ଗୋଟେ ସମସ୍ୟା, ଯେଉଁ ସମସ୍ୟା କି ଆଗାମୀ ଆମର ଏଇ ଯେଉଁ ସମସ୍ତେ ଅଞ୍ଚଳବାସୀ ଅନେକ ସମୟ ଦେଇକରି ଦାବି କରୁ ଆସୁଛୁ, ଯେଉଁଟାକି ସେଟଲମେଣ୍ଟ। ଆଜି ଦେଶ ସ୍ୱାଧୀନତାର ଆଜି 60-70 ବର୍ଷ ପରେ ମଧ୍ୟ, ଯେଉଁଟାକି 1956 ମସିହାରେ ଫାର୍ଷ୍ଟ ସେଟଲମେଣ୍ଟ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ମଧ୍ୟ ହେଇନାହିଁ, ଯାହାଦ୍ୱାରା କି ଆମର ଗରିବ ନିରୀହ ଏଇ ଅଞ୍ଚଳବାସୀମାନେ ଆଜି ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ସରକାରଙ୍କର ଯାହା ବି ସୁବିଧା ଅସୁବିଧା ଯାହା ଯେଉଁ ଆସୁଛି, ବିଶେଷ କରି ଆବାସ ଘର ହଉ କି କାଷ୍ଟ ସାର୍ଟିଫିକେଟ୍ ପାଇଁ ବହୁତ ଲୋକ ସଫର ହେଉଛନ୍ତି। ତେଣୁ ସରକାର ଚାହୁଁଛି ସବକେ ସାଥ ସବକେ ବିକାଶ, ଏଥିରେ କ'ଣ କାର ବିକାଶ ହେଉଛି? ଏଠି ଯେଉଁମାନେ ଗରିବ ନିରୀହ ଲୋକଙ୍କ ପାଇଁ ଏ ସରକାର ଚିନ୍ତା କରୁନାହାନ୍ତି, ତେଣୁ ଏଠି କ'ଣ ବିକାଶ ହେବ? ଆଉ ମୁଁ ଗୋଟେ କଥା କହିବି, ଏ ହେଉଛି ଉମରକୋଟ ଅଞ୍ଚଳଟା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି ବିଶେଷ କରି ଧାନ, ମକା ଓ ମକା ଉତ୍ପାଦନରେ ଏସିଆ ମହାଦେଶର ପ୍ରଥମ ସ୍ଥାନ ଅଧିକାର କରିଛି ଅଞ୍ଚଳ, ମାତ୍ର ଆଜି ପର୍ଯ୍ୟନ୍ତ ଏଠି ମକା ୟୁନିଟ୍ ନାହିଁ, କାରଖାନା ନାହିଁ। ଆମର ଏଇ ସ୍ଥାନୀୟ ବିଧାୟକ ଯିଏକି ସ୍ଥାନୀୟ ମନ୍ତ୍ରୀ କହିଥିଲେ କି ମୋର ସରକାର, ଆମର ସରକାର ଆସିଲେ ଏଠି ଇଥାନଲ ଫ୍ୟାକ୍ଟ୍ରି ହେବ। ସେ ଇଥାନଲ ଫ୍ୟାକ୍ଟ୍ରି ମଧ୍ୟ କୁଆଡ଼େ ଗଲା? ଆଜି ମକା କିଣିବା ପାଇଁ ମଧ୍ୟ ଯେଉଁ ବାରମ୍ବାର ଆମେ ଯେଉଁ ଦାବି କରୁଛୁ ମଣ୍ଡି ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ମଧ୍ୟ କରିପାରୁନାହାନ୍ତି। ଏଠି କୋଲ୍ଡ ଷ୍ଟୋର ନାହିଁ। ଆଜି ଧାନ ବିକ୍ରି ବି ଯାହା ଯେଉଁ କରିଛନ୍ତି ଚାଷୀ ଭାଇମାନେ, ଆଜି ମଣ୍ଡିରେ ସେମାନଙ୍କର ଆଜି ଟଙ୍କା ବି ମଧ୍ୟ ମିଳିନାହିଁ। ସେମାନେ ଆଜି ହଇରାଣ ହରକତ ହେଉଛନ୍ତି। ଅନେକ ଚାଷୀଙ୍କର ଆଜି ଟୋକେନ୍ ମଧ୍ୟ ଲେପ୍ସ ହେଇଯାଇଛି। ତ ଏଇସବୁ ସମସ୍ୟାକୁ ନେଇକରି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଜି ବିଶେଷ କରିକିରି ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ରାୟଗଡ଼ ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇ ଦାବିକୁ ସରକାର ଯଦି ଉଚିତ ଯଥାଶୀଘ୍ର ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଏହା ପାଇଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ। ଦେଖନ୍ତୁ, ମେଡିକାଲ କଲେଜ ଯେଉଁଟାକି ନବରଙ୍ଗପୁରରେ ମେଡିକାଲ କଲେଜ, ଯେଉଁଟାକି ମେଡିକାଲ ଆମର ଜିଲ୍ଲା ହସ୍ପିଟାଲଟି ଅଛି, ତେଣୁ ସେଠି ଆହୁରି ପୁଣି ମେଡିକାଲ କଲେଜ ସେଠି ଯିବ ବୋଲିକିରି ଆମେ ଯାହା ଶୁଣିବାକୁ ପାଉଛୁ। ମାତ୍ର ବିଗତ ଦିନରେ ମନ୍ତ୍ରୀ ମଧ୍ୟ କହିଥିଲେ କି ଉମରକୋଟରେ ମେଡିକାଲ କଲେଜ ହେବ ବୋଲିକିରି, ମାତ୍ର ବର୍ତ୍ତମାନ ମେଡିକାଲ କଲେଜ ପାଇଁ କୌଣସି ପ୍ରଶ୍ନ ହିଁ ଉଠାଉନାହାନ୍ତି। ଦେଖନ୍ତୁ, ବିଗତ କିଛି ଦିନ ତଳେ ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ଜାଗାରେ ସ୍ଥାନୀୟ ବିଧାୟକ ଯିଏକି ନବରଙ୍ଗପୁର ସ୍ଥାନୀୟ।
ବିଧାୟକ କହିଥିଲେ କି ଏଠି ଜାଗା ଚିହ୍ନଟ ହେଇଛି, ନବରଙ୍ଗପୁରରେ ହେବ। ତେଣୁ ଏଠି ସ୍ଥାନୀୟ ଜଣେ ମନ୍ତ୍ରୀ ଥାଇକିରି ଯିଏକି ଏଠି ହେବ ବୋଲିକିରି କହିକିରି ସେ କାହିଁକି ଚୁପ୍ ରହିଲେ, ନୀରବ କାହିଁକି ରହିଲେ, ଏଥିପାଇଁ କାହିଁକି ତାଙ୍କେ ଆୱାଜ ଉଠାଉନାହାନ୍ତି? ସେଥିପାଇଁ ଆଜି ଅଞ୍ଚଳବାସୀ ଆମେ ଏ ବିଧାୟକକୁ, ଆମର ମନ୍ତ୍ରୀଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଯେହେତୁ ଏଇଟା ମିଡିଲ ପଏଣ୍ଟ, ଏଠି ମେଡିକାଲ କଲେଜଟା ହଉ, ଯଦ୍ୱାରା କି ଆମ ଅଞ୍ଚଳବାସୀ ମେଡିକାଲ ସେବା ପାଇପାରିବେ। ନଚେତ୍ ଆମେ ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ତାର ଉଚିତ ଜବାବ ଦେବେ।